ନା କ'ଣ କିରେ? ଆଉ ଆଜି ଆମେ ବାହାରୁଛୁ ଗୋଟେ ବହୁତ ସୁନ୍ଦର ଜାଗା ବୁଲି ଯିବା ପାଇଁ। ବହୁତ ଦିନ ପରେ ଭିଡ଼ିଓ ଆସିଗଲା। ତ ଗୋଟେ ଛୋଟ ଜାଗାକୁ ଯାଉଛୁ, କାହିଁକିନା ନ୍ୟାଚୁରାଲ୍ ପ୍ଲେସ୍ ବୁଲିବା ପାଇଁ ଯାଉଛୁ। ଛୋଟ ଲାଗିବ ଦେଖିବା ପାଇଁ, କିନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଜାଗାଟା ନାଁ କ'ଣ କିରେ? ତ ଯାଉଛୁ କୋଉଠିକି ଶୁଣିଲେ ହେଲା ବରକନ୍ୟା ୱାଟରଫଲ୍। ଆଗକୁ ଆପଣମାନଙ୍କୁ ବହୁତ ସାରା ବଢ଼ିଆ ବଢ଼ିଆ ପ୍ଲେସ୍ ଦେଖିବାକୁ ମିଳିଯିବ। ଭିଡ଼ିଓରେ କଣ୍ଟିନ୍ୟୁ। ଆସିଲା ବେଳକୁ ଲେଟ୍ କଲା ଇଏ, ତ ସେଇଥିପାଇଁ ଯିବା ଜଲ୍ଦି ଯାଇକି ପହଞ୍ଚିବା ଜାଗା ଉପରେ, ତାପରେ ଭିଡ଼ିଓଟା କରିବା। ଆଉ ଠିକ୍ ଅଛି, ଚାଲ। ତ ଫାଇନାଲି ଏବେ ଆସି ଆମେ ପହଞ୍ଚିଗଲୁ ପୁରା ବରକନ୍ୟା ୱାଟରଫଲ୍ ପାଖରେ। ପଛଆଡ଼େ ଗାଡ଼ି ବି ଆମର ପାର୍କିଂ କରିଦେଲୁ। ଆହୁରି ବହୁତ ସାରା ଭାଇମାନେ ବି ଆସିଛନ୍ତି, ତାଙ୍କ ଗାଡ଼ି ଏଇଠି ସବୁ ଥୁଆ ହେଇଛି। ଆମର ସେଇ ଗଛ ପାଖରେ ଥୁଆ ହେଇଛି ଗାଡ଼ିଟା। ଆଉ ଦେଖି ତ ପାରୁଥିବ, ଏପଟେ ରହିଲା ଆମର ପ୍ରଥମ ୱାଟରଫଲ୍, ଯୋଉଠିକି ଏବେ ଯିବା ଦେଖିବା ପାଇଁ। ଆଉ ସମସ୍ତେ ଏଠି ଆଇଛନ୍ତି। ଆଉ ସୁନୀଲ, ପାଣ୍ଡା, ଗୌରବ ବଡି ଦେଖା ନାହିଁ। ଆଉ ବହୁତ ଦିନ ପରେ ସବୁ ଦେଖା ହେଲୁ ଆଉ ନା। ସୋମ ଯାଇଛି ସେପଟକୁ ବୁଲିବା ପାଇଁ, ଦେଖିପାରୁଥିବେ। ତ ଯାଇକି ଦେଖିବେ ଆପଣମାନଙ୍କୁ। ଉପରକୁ ଯିବା, ଚଢ଼ିବା। ଆହୁରି ବହୁତ ସାରା ଝରଣା ଅଛି, ଆପଣମାନଙ୍କୁ ଭିଡ଼ିଓରେ ଦେଖିବ। ଠିକ୍ ଅଛି। ସେଇଠି ପାହାଚ ଅଛି ଆଉ। ତ ଏବେ ତ ଆପଣମାନେ ଦେଖିବାକୁ ପାଇଲେ ଫାଷ୍ଟ ଝରଣା। ତ ଏମିତି ଆହୁରି ଝରଣା ଆହୁରି ଉପରେ ଅଛି, ଯୋଉଟା ବି ଦେଖିବା ପାଇଁ ଯିବା। ତ ଏବେ ଆଉ ଲେଟ୍ କରିବାନି, ଉପରକୁ ଗଲା ପରେ ଗାଧୁଆ ପାଧୁଆ ଗୋଟେ ହବ। ଦେଖୁଥାନ୍ତୁ ଭିଡ଼ିଓ କଣ୍ଟିନ୍ୟୁ। ଆଉ ଆପଣମାନେ ଦେଖିପାରୁଥିବେ ଏମିତି ପାହାଚ ଆପଣମାନଙ୍କୁ ଦେଖିବାକୁ ମିଳିବ ତଳୁ ଉପରେ ଯାଏଁ। ଉପରେ ଆହୁରି ବହୁତ ସାରା ଯୋଉ ଝରଣା ଅଛି, ସେଠିକି ଯିବା ପାଇଁ ଆପଣମାନଙ୍କୁ ଏମିତି ପାହାଚ ଦେଖିବାକୁ ମିଳିବ। ତ ଯିବା ପାଇଁ ସୁବିଧା ହବ। ଚାଲ ଦେଖିବା ଉପରେ ଆଉ କେତେ କ'ଣ ଝରଣା ଅଛି। ଏବେ ଆମେ ଆଉ ଗୋଟେ ଝରଣା ପାଖରେ ଆସି ପହଞ୍ଚିଗଲୁ। ଆପଣମାନଙ୍କୁ ଦେଖାଉଛୁ ପାଖକୁ ଯାଇକି। ବାଟକୁ ଗୋଟେ କିରେ ଆସ।
ଆଜ୍ଞା, ଏଇଠି କଷ ହେଇଛି।
ତୁଝେ ଦେଖା ତୋ ये ଜାନା ସନମ। ଓ ମୁହଁ ଦେଖିବା ଥାଇକି। ଏଟା ତ ବାସ୍ ଆପଣମାନଙ୍କୁ ଟ୍ରେଲରଟା ଦେଖାହଉଛି। ଆହୁରି ବହୁତ ସାରା ଝରଣା ଅଛି ଉପରେ, ୟାଠୁ ଡେଞ୍ଜର, ଯୋଉଟା ଦେଖିବା ଆଉ ଟିକେ ପରେ। ଆଉ ସୁନୀଲ ଲାଗିରେ ମୋ ପଛେ ପଛେ ଆସ, ଗୋଟେ ସିକ୍ରେଟ ଜିନିଷ ଦେଖୁଛି, ଆସ। ଦେଖ ସାଇଡ୍। ଭାଇ, ଏତେ ପରିଶ୍ରମ କରି ଏତେ ବାଟ ଆସୁଛୁ, ଶେଷରେ ଦେଖନ୍ତୁ କ'ଣ ଚାଲିଛି ସିଆଡ଼େ ଦେଖ।
तू मेरे से प्यार करती है या नहीं करती, ये बता दे तू बस।
ଆଉ ଝରଣା ଦେଖିବାକୁ ଆସି ଆସ। ଏବେ ଆମେ ଆଉ ଗୋଟେ ଝରଣା ପାଖକୁ ଆସିଲେ ରେ। ଏଇଟା ହେଉଛି ଥାର୍ଡ ନମ୍ବର। ତାପରେ ଆଉ ଗୋଟେ ଅଛି ଭଲ ଭଲ ଝରଣାଟା। ଏଇଟା ଏତେ ଖାସ୍ ନାହିଁ, ତଥାପି ଦେଖେଇ ଦଉଛି ଯେହେତୁ ଆସିଛୁ। ତ ଏବେ ଆମେ ଆସିକି ଆଉ ଗୋଟେ ଝରଣା ପାଖରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ବହୁତ ବଢ଼ିଆ ଅଛି, ସେଇଠି ବସିକି ବି ଆପଣମାନେ ଗାଧେଇ ପାରିବେ। କିନ୍ତୁ ଏତେ ବଡ଼ ନାହିଁ। ଆଉ ଯୋଉ ଦୁଇଟା ଦେଖିଲେ ଆମେ ତଳେ, ତା ଦୁଇଟା ଟିକେ ଛୋଟ ଅଛି। ଆଉ ଏବେ ଯିବା ଆମେ ଉପରକୁ। ଆଉ ବହୁତ ସାରା ଭାଇମାନେ ବି ଆସିଥିଲେ। ଭାଇ, କୋଉଠୁ ଆସିଥିଲ? ହଁ, ହଉ, ଆସ ଉପରକୁ। ଆଉ ଅଛୁ ଆମେ। ଆଉ ବାଳୁଙ୍ଗା ପିଲାଙ୍କ ପାଇଁ ଆମ ଦେଶ ବର୍ତ୍ତମାନ ମୋହନ ମାଝୀଙ୍କ କବଳକୁ ଆସିଛି।
ଡବଲ ଇଞ୍ଜିନ ସରକାର।
ତ ଫାଇନାଲି ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ପୁରା ଟପ୍ ଝରଣା ପାଖରେ। ଆପଣମାନେ ଦେଖିଥିବେ ଏଇ ଝରଣାଟାକୁ ଦେଖିଲି କୋଉଟା କହିଲ? ଏଟା ଦେଖିଦେଉଛି ଏଇ ଝରଣାଟା, ଯୋଉଟା ଫୋର୍ଥ ନମ୍ବର ଝରଣା। ତାପରେ ଆହୁରି ଉପରକୁ ଯିବା ପାଇଁ ଟ୍ରାଏ କରୁଛୁ, ବାଟ ନାହିଁ ହେଲେ ତଥାପି ଯାଉଛୁ, ଦେଖିବୁ ଉପରେ ଆଉ କ'ଣ କ'ଣ ଅଛି। ଆଜ୍ଞା, ମୁଁ ତ ଦେଖିପାରୁଥିବ ବର୍ତ୍ତମାନ ହାଲିଆ ହେଇକି ମନା କରୁଛୁ ଯିବାକୁ, ତଥାପି ଯିବା ବୋଲି କହୁଛୁ। ଆଉ ସେମାନେ ତ ଅଲରେଡ଼ି ସେମାନେ ଗଲେଣି ସମସ୍ତେ। ଦେଖ ଭାଇ, ପାଗଳ ଗୁରା ସବୁ ନା
ମାଲ ପିନ୍ଧିକି ଆସିଛନ୍ତି ବୋଧେ।
ଆଜିବା ଗଲେଣି ତ ଆଉ କ'ଣ କରିବା। ତ ଯାଉଛୁ ଉପରକୁ। ଉପରେ ଯଦି ଆଉ କ'ଣ ଥିବ ଝରଣା ଭଲ ଦେଖିବୁ। କେହି ଯାଇନାହାନ୍ତି ଉପରକୁ, କିନ୍ତୁ ଆମେ ଯାଉଛୁ ଉପରକୁ ଦେଖିବା ପାଇଁ କେବଳ ଆପଣଙ୍କ ପାଇଁ। ଆଉ ସେଇଥିପାଇଁ ଗୋଟେ ଲାଇକ୍ ଫାଇକ୍ କ'ଣ ହଉ ନା କ'ଣ କହୁଛୁ ପାଣ୍ଡା?
ଆଉ
ଭାଇ ପରିଶ୍ରମ କରୁଛୁ ଭାଇ, ଲାଇକ୍ ନ ମିଳିଲେ ଭଲ ଲାଗିବନି।
ସବସ୍କ୍ରାଇବ ବଟନକୁ ଚପଲ ମାରିକି ଦବେଇ ଦିଅନ୍ତୁ।
ଚପଲ ମାରିକି ଏ ଭାଇରେ, ଆଉ ଏଇଠୁ ଘରକୁ ଯାଇପାରିବ ବୋଲି ଲାଗୁନି ମତେ, ଗୋଡ଼ ଖସୁଛି।
ଯାଇପାରିବେନି।
ଜାଗାଟା ଦେଖନ୍ତୁ କେମିତି ହେଇଛି। ଏଇ ଜାଗାରେ ସେମାନେ ଯିବେ ଉପରକୁ ବୋଲି କହୁଛନ୍ତି।
ହ୍ୟାଲୋ ସାର୍,
ଆମର ତ ଚଳିବ, ଟିକେ ପତଳା ଅଛି, ମିଡ଼ିୟମ, କିନ୍ତୁ ପଛରେ ଯୋଉ ଆସିଛନ୍ତି ବାବୁ ଜଣକ ହସଲା, ସିଏ ଯିବେନି କହୁଛନ୍ତି, ସେମାନେ ଡାକୁଛନ୍ତି, କ'ଣ କରିବୁ?
ଓହ୍ଲେଇ ହବନି ଆଉ।
ଦେଖ କେତେ ଉପରକୁ ଆସିଲୁ, ସେଇଠି ଝରଣାଟା ଅଛି।
ଆଉ
ଗଲେନି ତ ଚାଜିବା।
ନାଇଁ, ଆଇଲା ହଇରାଣ, ଆଇଲା ହଇରାଣ।
ଉପରକୁ ଆଉ ଯିବାକୁ ବାଟ ମିଳିଲାନି, ସେଇଥିପାଇଁ ଏବେ ଯେଉଁ ଜାଗାରେ ଅଛୁ ସେ ଜାଗାର ଭିଉଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ସେ ଯେଉଁ ଝରଣାଟା ଆମେ ତଳୁ ଯାଇଥିଲୁ, ତାର ଉପର ପଟ ଭିଉଟା କିଛି ଏମିତି। ଆଉ ଏଇଠି ସବୁ ବସିଛୁ। ଆଉ ଦେଖଉଛି, ଟିକେ ୱେଟ୍ କର, ଦେଖଉଛି ଜାଗାଟା କେମିତି ହେଇଛି। ହେଇ ଦେଖିଲ କେମିତି ସିଆଡ଼େ ଯିବାକୁ ବାଟ ଠିକ୍ସେ ମିଳୁନି, ତଥାପି ଦେଖୁଛୁ। ହଁ, ଆଉ ଏଇଠୁ ଥରେ ଦେଖିଛ ଝରଣାଟା କେମିତି ଲାଗୁଛି ଉପର ଫ୍ଲୋରୁ, କାହିଁକିନା ସମସ୍ତେ ସବୁ ଜାଗାକୁ ଯିବା ସମ୍ଭବ ନୁହଁ ନା, ସେଇଥିପାଇଁ ଉପରକୁ ଆସିକି ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଆଉ ଯେଉଁମାନେ ଆସିପାରିବନି ସେମାନେ ଭିଡ଼ିଓ ଦେଖିକି ଏନ୍ଜୟ କରିଦିଅ। ଆଉ ଏ ଟୋକା ଭାଇ, ଏବେ ଆଉ ଇଚ୍ଛା ହଉନି, ଯାଉଛୁ ଏବେ ଗାଧୋଇବା ପାଇଁ ତଳକୁ।
ନାଇଁ, ଉପରକୁ
ହଁ, ଯାର ବୋଧୁ ମୁଁ LIC ଫେଲାଇସି କିଛି କରିନି।
ଭାଇ, ଭିଉଟା ଭଲ ଲାଗୁଛି ମତେ।
କାହାର LIC ନା, କାହାର LIC ଅଛି ସେ ଯା ଉପରକୁ ଭାଇ, ମୁଁ କରିନି।
ମାନେ ଇନ୍ସୁରାନ୍ସ କରିଦେବେ, ଲାଇଫ ଇନ୍ସୁରାନ୍ସ କରିଦେବେ ସମସ୍ତେ। ନାଇଁ, ମୁଁ ବାହାଇନି।
କିଏ କରିନା? ଏଇ ଦେଖୁନ, ଟୋକା କହୁଛି ହାଇନି।
मुझे अपने घर जाना है। मुझे घर जाना है।
ତ ଭିଉଟା ତ ଆପଣମାନେ ଦେଖିଲେ, ଏମିତିଆ ଭିଉ ସଦାବେଳେ ଦେଖିବାକୁ ମିଳିବନି, ସେଇଥିପାଇଁ ଭିଡ଼ିଓଟା କଲି। ଆଉ ଏବେ ଯାଉଛୁ ଆମେ ଗାଧୋଇବା ପାଇଁ ତଳକୁ ନା କ'ଣ?
ଚାଲ ଚାଲ।
ଉପରକୁ କ'ଣ ଧରିକି ଆସିଛି ଦେଖ।
ଫଟୋ ଉଠେଇବ, ଫଟୋ ଉଠେଇବ ଏଇଠି।
ଫଟୋ ଉଠେଇବୁ, ଫଟୋ ଉଠଉ ଉଠଉ ଯଦି ଆମେ ଫଟୋ ହେଇଯିବା ବୋଲେ ଗଲା। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଫୋର୍ଥ ନମ୍ବର ଝରଣାରେ ଉପରୁ। ଆଉ ଏବେ ଗାଧୋଇବା ପାଇଁ ସବୁ ପ୍ଲାନିଂ ଚାଲିଛି, ସମସ୍ତେ ଚେଞ୍ଜ ଚାଞ୍ଜ ହେଇଗଲେଣି। ବାସ୍ ବାକି ରହିଲା ଗୋଟେ ଫଟୋ ସୁଟ୍ କରିବା, ସେଇଠି ଫଟୋ ସୁଟ୍ କରିବା ଥମ୍ବନେଲ୍ ଦେବା ପାଇଁ। ଆଉ ସେମାନେ ସେମିତି ଫଟୋ ଉଠାଉଛନ୍ତି ଇନଷ୍ଟାଗ୍ରାମ ବଗେରା ପୋଷ୍ଟ କରିବା ପାଇଁ। ତ ଫାଷ୍ଟ ଫଟୋ ଉଠେଇଦେବା, ତାପରେ କ'ଣ ଗାଧୋଇବା ଆଉ ଏନ୍ଜୟ କରିବା। ଦେଖିବ ଭିଡ଼ିଓରେ, ଠିକ୍ ଅଛି। ଆମେ ଗାଧୋଇ ପାଧେଇକି ଆସିଲୁ ଏରି ଘରକୁ ଯିବା ପାଇଁ। ଆଉ ଯିବା ପୂର୍ବରୁ ଆପଣମାନେ ତ ଦେଖିଥିବେ କିଛି କମ୍ ଗାଡ଼ି ଥିଲା, ଏବେ କେତେ ଗାଡ଼ି ଦେଖ, ସବୁ ଭୋଜି ଭାତ କରୁଛନ୍ତି। ତ ଏବେ ଆମେ ବାହାରି ପଡ଼ିବୁ ଘରକୁ ନା କ'ଣ, ନା ବୁଲାବୁଲି ଆଉ କ'ଣ କରିବା?
ହଁ, ଗଲାବେଳୁ ଖାଇକି ଯିବା, ଭୋକ ଲାଗିଲାଣି ତୋତେ।
କାବୁମ।
ତ ଗଲାବେଳେ ଖାଇ ପିଇକି ଟିକେ ଯିବୁ, ସେଇଥିପାଇଁ ଏବେ ବାହାରି ପଡ଼ୁଛୁ।
ବମ୍ ଚିକି ଚିକି ବମ୍ ବମ୍।
ତ ଭିଡ଼ିଓକୁ ଏଇଠି କରୁଛି ଏଣ୍ଡ। ଆଉ ଗୋଟେ କଥା, ଯେଉଁମାନେ ଆସୁଛ ସବୁ ଏଇଠି ବୁଲାବୁଲି କରିବା ପାଇଁ, ମଦ ବୋଟଲ ପଡ଼ିଛି, ଟିକେ ଦେଖିକି ଆସିବ।
ପାଣ୍ଡାରି।
ମଦ ବୋଟଲ ପିଇକି ଭାଙ୍ଗି ଦେଉଛନ୍ତି ନା, ଯଦି ମଦ ଫଦ ପିଉଛ ତାହେଲେ ବୋଟଲଟା ରଖିକି ଯାଅ ଗୋଟେ ଏଠି, କିନ୍ତୁ ଏମିତି ଭାଙ୍ଗା ଭାଙ୍ଗି କରନି, କାହିଁକିନା ସମସ୍ତେ ବୁଲାବୁଲି, ହଁ ସମସ୍ତେ ବୁଲାବୁଲି କରିବାକୁ ଆସୁଛନ୍ତି ନା,
ହଁ, ଯୋଉଠି ହେଲେ ବି, ଯୋଉଠି ହେଲେ ବି, ଯୋଉଠି ହେଲେ ବି।
ଦେଖ, ମୋ ମୁହଁଟା ଦେଖ।
ତ ସେଇଥିପାଇଁ
ବାଏ।
ବାଏ ସର୍ନ ବାଏ।
କନ ସରୁନୁ।
ଭାଇ କଣ କହୁଥିଲା?
କହୁନ
ହଉ, ଆଜିର ଭିଡ଼ିଓଟାକୁ ଏଣ୍ଡ କରୁଛୁ, ଦେଖା ନେକ୍ସଟ ଗୋଟେ ଭଲ ଭିଡ଼ିଓରେ, ଠିକ୍ ଅଛି, ବାଏ ବାଏ।